ବିଛା ରାଶି ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଏଇ ଆଷ୍ଟ୍ରୋ ଡେଷ୍ଟିନେସନ୍ ଚ୍ୟାନେଲକୁ ଆଗାମୀ ନୂତନ ବର୍ଷର ଆଗୁଆ ଶୁଭ ଅଭିନନ୍ଦନ ସହିତ। ହେ ଫ୍ରେଣ୍ଡ, ଆସନ୍ତୁ ଦେଖିବା ବାର୍ଷିକ ରାଶିଫଳ 2025, ଶନିଙ୍କ ଗୋଚର ଫଳ। ବିଛା ରାଶି ବ୍ୟକ୍ତିଙ୍କୁ ଶନି ଯେଉଁ ପୀଡ଼ା ଦେଉଥିଲେ ଢେଇଆ ପିରିୟଡ଼ରେ 2.5 ବର୍ଷ ଧରି, ସେଇଥିରୁ ମୁକ୍ତି ପାଇବାକୁ ଯାଉଛନ୍ତି ଆସନ୍ତା ମାର୍ଚ୍ଚ 29 ତାରିଖରୁ। ଗୁଡ୍ ନ୍ୟୁଜ୍ ନା? ଢେଇଆରୁ ତ୍ରାହି ମିଳିଯିବ। ବଟ୍ ନେକ୍ସଟ କ'ଣ? ଶନି ନେକ୍ସଟ ରାଶିକୁ ମୁଭମେଣ୍ଟ କରିଯିବେ, ମାନେ ମୀନ ରାଶିକୁ। ମୀନ ରାଶିକୁ ଗଲେ ଆପଣଙ୍କ ପାଇଁ ପଞ୍ଚମସ୍ଥ ଶନି। ଆସନ୍ତୁ ମୋ ଠାରୁ ଶୁଣିବେ ଶନିଙ୍କ ପଞ୍ଚମସ୍ଥ ଫଳାଫଳ। ଶନି ଦ୍ୱାରା ପ୍ରେମ ଓ ରୋମାନ୍ସ ଦିଗରେ ସକାରାତ୍ମକ ରିଜଲ୍ଟ ଦେଖିବାକୁ ପାଇବେ। ସମ୍ପର୍କ ନିବିଡ଼ ହେବ। ଜୀବନର ପ୍ରାୟ ସବୁ କ୍ଷେତ୍ରରେ ସଫଳତା ଆଡ଼କୁ ଅଗ୍ରସର ହେବେ। ଜବ୍ ଚେଞ୍ଜ କରିବାକୁ ଚାହୁଁଥିଲେ ବେଧଡ଼କ କରିବେ। କେବଳ ଶନି ବକ୍ରି ଟାଇମିଂକୁ ଏଭଏଡ଼ କରିବେ। ଶନିଙ୍କ ବକ୍ରି ରେଜଲ୍ଟ ବି ମୁଁ ଆଣିବି ସେଇ ସମୟରେ ଭିଡ଼ିଓ ଦ୍ୱାରା। ବଟ୍ ଏବେ ତ ଏନ୍ଜୟ ଫୁଲଫିଲମେଣ୍ଟର ଟାଇମ୍, ୟାର ମଜା ନିଅନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଆମଦାନୀ ବଢ଼ିବ। ସେୟାର ମାର୍କେଟ, ଇନ୍ସୁରାନ୍ସ ଆଦିରେ ଇନଭେଷ୍ଟମେଣ୍ଟ ବି କରିପାରିବେ। ଶନି ଆଗାମୀ 2.5 ବର୍ଷ ପାଇଁ ଲାଭ କ୍ଷେତ୍ରରେ ସଫଳତା ଦେବେ। ଏଣୁ ଆପଣ ବର୍ତ୍ତମାନ ଗୋଚରକୁ ଆଖିରେ ରଖି ଶନିଙ୍କ ଶୁଭତ୍ୱର ଫାଇଦା ନିଅନ୍ତୁ। ଏବେ ରାହୁ କେତୁଙ୍କ ମୁଭମେଣ୍ଟ ଉପରେ ନଜର ପକାଇବା। କ'ଣ ଦେବାକୁ ଆସୁଛନ୍ତି ଦେଖିବା। ରାହୁ ମେ 18ରେ ରାଶି ପରିବର୍ତ୍ତନ କରିବେ। ମୀନରୁ ଆସିବେ କୁମ୍ଭକୁ, ଆପଣଙ୍କ ରାଶିରୁ ଚତୁର୍ଥ ଭାବ। ଚତୁର୍ଥ ରାହୁ ଘର ପରିବାର ବିରୁଦ୍ଧରେ ବା ଟ୍ରାଡିସନ୍ ଏଗେନଷ୍ଟରେ କାମ କରାଏ। ମାତାଙ୍କ ଠାରୁ ଦୂରତ୍ୱ ବଢ଼ିଯାଏ ଅବା ମାତୃସୁଖରେ କମି ଆସେ। ଘର ପ୍ରତି ଦରଦ ଭାବ ରୁହେନି। ୟା ଅର୍ଥ ଘରଠାରୁ ଦୂରକୁ ନେଇଯାଏ ବ୍ୟକ୍ତିକୁ। ଏଣୁ ଆପଣମାନେ ଅନୁଭବ କରିବେ ଟିକିଏ ଅସୁରକ୍ଷା ଓ ଭାବନାତ୍ମକ ରୂପରେ ଅସନ୍ତୋଷ। ଆପଣ ନିଜେ ଲକ୍ଜରୀ ଆଇଟମ୍, ସୌଖିନ ବସ୍ତୁ ଉପରେ ଆସକ୍ତି ଓ ନିଜ ସୁଖ ସୁବିଧା ଉପରେ ବେଶୀ ଧ୍ୟାନ ଦେବେ। କ୍ୟାରିୟର ବନାଇବା ଉଦ୍ଦେଶ୍ୟରେ ହେଉ ବା ପର୍ସନାଲ ଗ୍ରୋଥ୍ ପାଇଁ ବିଦେଶ ଯିବାକୁ ଚେଷ୍ଟା କରିବେ। ନିଜକୁ ଟପ୍ରେ ଦେଖିବାର ସ୍ୱପ୍ନ ଦେଖିବେ। ଭୌତିକ ସୁଖ ଉପରେ ଧ୍ୟାନ ବେଶୀ ମାତ୍ରାରେ ଆସକ୍ତି ଆଣିଦେବ। ବିଦେଶ ଯିବା ବା ବିଦେଶରେ ଫ୍ୟୁଚର ସ୍ୱପ୍ନ ଦେଖିବାର ଇଚ୍ଛା ସତ ହେଇପାରିବ, ଯଦି ଆପଣଙ୍କ ବାର୍ଥ ଚାର୍ଟରେ ରାହୁ ବଳି ଥିବେ। ଏବେ କେତୁଙ୍କ ପ୍ଲେସମେଣ୍ଟ ଦେଖିବା। କେତୁ ବି ମେ 18ରେ ଗୋଚର କରିବେ ସିଂହ ରାଶିରେ। ବିଛାରୁ କାଉଣ୍ଟ କଲେ ଦଶମ ସ୍ଥାନରେ କେତୁ ପ୍ରବେଶ କରିବେ। ଦଶମସ୍ଥ କେତୁ ଜାତକକୁ କର୍ମଠ, ସାହସୀ ଓ ପରାକ୍ରମୀ କରିଥାଏ। ଜୀବନରେ କେତେ ବି କଠିନ ପରିସ୍ଥିତି ଆସୁ, ଆପଣ ନିଃସନ୍ଦେହ ମୁକାବିଲା କରିପାରିବେ। କାର୍ଯ୍ୟସିଦ୍ଧି ଯୋଗ ଆଉ କର୍ମକ୍ଷେତ୍ରରେ ଉନ୍ନତି। ଯଦି ବାର୍ଥ ଚାର୍ଟରେ ଶନିଙ୍କ ସ୍ଥିତି ଉତ୍ତମ ଥିବ, ତେବେ ଦଶମସ୍ଥ କେତୁଙ୍କ ଫଳ ବି ଭଲ ରେଜଲ୍ଟ ଦେବ। ଫେର୍ ବି ମୁଁ କହିବି, ଆପଣ କର୍ମ, ଜବ୍, କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ସାହସ, ପରାକ୍ରମର ନିଷ୍ଠା ପାଳନ କରନ୍ତୁ। ଯେମିତି ଜଙ୍ଗଲରେ ସିଂହ ନିଜ ଶିକାର ନିଜେ କରି ଖାଏ, ଠିକ୍ ସେମିତି ଅନ୍ୟର ଭରସାରେ ନୁହେଁ, ନିଜ କର୍ମ ଭରସାରେ ହିଁ ଆଗେଇ ଚାଲନ୍ତୁ। ଏବେ ଦେଖିବା ଆମେ ବୃହସ୍ପତିଙ୍କୁ। କ'ଣ ସବୁ ସେ ନେଇକି ଆସିବେ ଆପଣଙ୍କ ପାଇଁ, କିଛି ଦେବେ ନା ନେବେ? ଆସନ୍ତୁ ଦେଖିବା ଗୋଚର ଫଳ। ବୃହସ୍ପତି ଆସନ୍ତା ମେ 14ରୁ ବୃଷରୁ ବାହାରି ମିଥୁନରେ ପ୍ରବେଶ କରିବେ। ଆପଣଙ୍କ ପାଇଁ ଅଷ୍ଟମସ୍ଥ ବୃହସ୍ପତି କେବେ ବି ଶୁଭ ନୁହେଁ। ବୃହସ୍ପତି ନିଜେ ଅତ୍ୟନ୍ତ ଶୁଭ ଗ୍ରହ, କିନ୍ତୁ ତାଙ୍କ ପୋଜିସନ୍ ଠିକ୍ ନଥିଲେ ଜାତକ ବ୍ୟକ୍ତିକୁ କେବେ ବି ଶୁଭ ଫଳ ଦେଇପାରନ୍ତିନି। ବନି ବନାୟା କାମ ଆପେ ଆପେ ବିଗିଡ଼ିଯିବ। ଧନ ସମ୍ବନ୍ଧୀୟ ମାମଲାରେ ଲସେସ୍, ଖର୍ଚ୍ଚର ମାତ୍ରା ଅତ୍ୟଧିକ ବଢ଼ିଯିବ। ଚାହିଁଲେ କି ନ ଚାହିଁଲେ ଆପଣଙ୍କ ସମ୍ମୁଖରେ କିଛି ନା କିଛି ସିଚୁଏସନ୍ ଏମିତି ଆସିବ, ଆପଣଙ୍କ ସଞ୍ଚିତ ଧନ ଖର୍ଚ୍ଚ ବା ବଦଖର୍ଚ୍ଚ ହେଇଯିବ। ଏଇ ଟାଇପ୍ର କିଛି ସମସ୍ୟା ଫେସ୍ କରିବେ। ଆଉ ସ୍ୱାସ୍ଥ୍ୟ ମାମଲାରେ ବିଶେଷ ସାବଧାନୀ ରଖିବେ। ଅଷ୍ଟମସ୍ଥ ଗୁରୁ ଆପଣଙ୍କ ଓଜନ ବଢ଼େଇଦେବ।
ଡାଇବେଟିସ୍ ବା ୱେଟ୍ ଗେନ୍ର ଶିକାର ହେଇପାରନ୍ତି। ରୋଗ ଶରୀରକୁ ଅବାଧରେ ପ୍ରବେଶ କରିବ। ଏଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ୱାକିଂ କରନ୍ତୁ, ଖାଇବା ପିଇବାରେ କଣ୍ଟ୍ରୋଲ ରଖନ୍ତୁ, ୱେଟ୍ ବଢ଼ିବାକୁ ଦିଅନ୍ତୁନି, ରେଗୁଲାର ହେଲ୍ଥ ଚେକଅପ୍ କରନ୍ତୁ, କିଛି ହିଡେନ୍ ରୋଗକୁ ବି ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ। ବାସ୍ ଏତିକି। ଗୋଟେ ସୁଖ ଖବର, ବିଦେଶ ଯିବାକୁ ଇଚ୍ଛୁକ ଥିଲେ ବା ମନରେ ଯଦି ବହୁତ ଦିନରୁ ଏଇ ଅଭିଳାଷ ରଖିଥିଲେ, ତେବେ ବୃହସ୍ପତି ତାଙ୍କର ଅଷ୍ଟମ ଫଳ ଗୋଚର ଟାଇମ୍ରେ ଏସବୁ ଇଚ୍ଛା ପୂରଣ କରିଦେବେ। ଗୁରୁଙ୍କ ଖରାପ ପ୍ରଭାବକୁ କମ୍ କରିବା ପାଇଁ ଆପଣ ନିୟମିତ ବିଷ୍ଣୁ ସହସ୍ରନାମ ପାଠ ବା ଶ୍ରବଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ଜପକୁ ମନ୍ତ୍ର ଆକାରରେ ନୁହେଁ, ଆଧ୍ୟାତ୍ମିକ ସ୍ତରକୁ ଯାଇ ଡେଲି ଯେବେ ବି ମନ ହେଲା ପଢ଼ନ୍ତୁ। କେତେଥର କେତେବେଳେ ଏମିତି କିଛି ନୀତି ନିୟମ ନାହିଁ। ସେ ସୃଷ୍ଟିକର୍ତ୍ତା ବିଷ୍ଣୁ ଭଗବାନ। ଏଣୁ ୟାଙ୍କର ନାମ ନେଇ ଆଗାମୀ ଅଷ୍ଟମସ୍ଥ ଗୁରୁର ଖରାପ ଫଳକୁ ଊଣା ଅଧିକେ କମ୍ କରିପାରିବେ। ଭିଡ଼ିଓ ଆପଣଙ୍କ ନଲେଜ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯେତେ ବି ନଲେଜ ସେୟାର କରିବାରେ ମୋତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।